Happy birthday.
ତ ମୁଁ ଏଠି ଗଣେଶଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କୁ ମାଗୁଥିଲି କି ଦିଅ ମୋ ରାକ୍ଷୀ ପାଉଣା। ତ ଏମିତି ଥଟ୍ଟା ମଜା ମୁଁ ତାଙ୍କ ସହିତ କରେ। ତ ଏମିତି ତାଙ୍କୁ ବାସ୍ ଏତିକି ପ୍ରାର୍ଥନା କି ସେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ମୁଁ ରାକ୍ଷୀ ତାଙ୍କୁ ସବୁବେଳେ ବାନ୍ଧେ ଆଉ ସିଏ ମଧ୍ୟ ନିଜକୁ ପ୍ରୋଟେକ୍ଟ କରନ୍ତୁ। ତ ମୁଁ ଠାକୁରଙ୍କୁ ଏହା କହୁଥିଲି କି ଆପଣ ନିଜକୁ ମଧ୍ୟ ରକ୍ଷା କରନ୍ତୁ, କାହିଁକିନା ସିଏ ହିଁ ତ ଆମ ସମସ୍ତଙ୍କୁ ରକ୍ଷା କରନ୍ତି। ତ ତାଙ୍କୁ ଏତିକି ମୋର ନିବେଦନ ରହିଲା କି ସେ ନିଜକୁ ବି ପ୍ରୋଟେକ୍ଟ କରନ୍ତୁ, ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, କାହିଁକିନା ମୁଁ ତାଙ୍କୁ ମାନଙ୍କୁ ବି ବହୁତ ଭଲ ପାଏ। ମାନେ ଗଣେଶଙ୍କୁ ଛୁଆବେଳୁ ତ ରାକ୍ଷୀ ବାନ୍ଧେ। ଆ ଭିତରେ ଗୋଟେ କଥା କହିବି, ମୋତେ ମେସେଜ୍ ଆସିଯାଇଥିଲା କି ଭାଇ ମୋତେ ମୋର ରାକ୍ଷୀ ଗିଫ୍ଟ ପଠାଇ ଦେଇଛି। ମାନେ ମୋତେ 1000 ଟଙ୍କା ପେମେଣ୍ଟ କରିଦେଇଛି ଫୋନ୍ପେରେ। ତ ମୁଁ ତାକୁ ମନା କରିଥିଲି କି ଏତେ ଟଙ୍କା କାହିଁ ଦେଉଥିଲୁ। ଆକ୍ଚୁଆଲି ଏସବୁ କି ଦରକାର ନଥାଏ, ବଟ୍ କିଛି ନାହିଁ, ଭାଇର ସ୍ନେହ ଖୁସି ତ ଆମେ ରଖିବା। ତ ଏବେ ମୁଁ ପୁଣି ରାକ୍ଷୀ ବାନ୍ଧିଦେଲି ଜଗନ୍ନାଥ ବଳଭଦ୍ରଙ୍କୁ। ତ ସେମାନଙ୍କୁ ରାକ୍ଷୀ ବାନ୍ଧି ସାରିବା, ସମସ୍ତଙ୍କୁ ବାନ୍ଧି ସାରିଲା ପରେ ଏଠି ପୂଜା ଭିଡ଼ିଓ କରୁଥିଲେ ଆଉ ମୁଁ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଥିଲି। ତ ରାକ୍ଷୀ ବାନ୍ଧି ସାରିଲା ପରେ ଦେଖାଉଛି କ'ଣ କ'ଣ ହେଉଛି। ତ ଆପଣମାନେ ଆମ ଛୁଆ ମାନେ ଆମେ ଗାଁରେ ଗାଈଙ୍କୁ ବି ରାକ୍ଷୀ ବନ୍ଧାଯାଏ, ଠାକୁରଙ୍କୁ ବି ବନ୍ଧାଯାଏ ସବୁଆଡ଼େ। ତ ଆଡ଼େ ତ ଗାଈଙ୍କୁ ବାନ୍ଧିବା ପସିବଲ୍ ନୁହେଁ, ଏଠି ତ କେଉଁଠି ନାହାନ୍ତି, ଥିବେ କେଉଁଠି ରାସ୍ତା ଫାସ୍ତା ଥାଆନ୍ତି, ବଟ୍ ପାଇବା ସବୁ ପସିବଲ୍ ନୁହେଁ। ବଟ୍ ଗାଁ ଫାଁରେ ଆମେ ବାନ୍ଧି ଦେଉ। ଗାଁରେ ଯାହାର ଗାଈ ଥାଆନ୍ତି ତାଙ୍କ ପାଖରେ ରାକ୍ଷୀ ବନ୍ଧାଯାଏ, ତାଙ୍କୁ ଦିଆଯାଏ, ମାନେ ଆମର ପିଠା ଖାଇବା ପାଇଁ ଦିଆଯାଏ। ହଁ, ମୁଁ ଆପଣଙ୍କୁ କିଛି ସିନ୍ ଦେଖେଇବି, ସେଇଟା ଆମ ମାମୁଁ ଘରର। ସେଠି ଗାଈଙ୍କୁ ପୂଜା କରାଯାଇଛି ଆଉ ସେଠି ପୂଜା ମାନେ ଚିତା ଅଙ୍କା ଯାଇଛି, ସେଇଟା ଆପଣଙ୍କୁ ନିଶ୍ଚିତ ଦେଖେଇବି। ପୂଜା ସରୁ, ସେଇଟା ବୋଧେ ଡେରି ହେଇଯିବ, ତ ମୁଁ ଇଭିନିଂ ଆଡ଼କୁ ଆପଣଙ୍କୁ ସିଓର ଦେଖେଇବି। ତ ଚାଲନ୍ତୁ ଦେଖିନେବା ଏବେ କାଠି ରାକ୍ଷୀ ବନ୍ଧା ହେଉଛି। ଦେଖନ୍ତୁ, ମୁଁ ଶିବଙ୍କ ମୋ ପାଖରେ ଯେଉଁ ଗୋଟେ ଛୋଟିଆ ଶିବ ମୂର୍ତ୍ତି ଥିଲେ, ତ ତାଙ୍କ ପାଖରେ ମୁଁ ରାକ୍ଷୀ ବାନ୍ଧି ଦେଉଛି। ତ ବଢ଼ିଆ ଲାଗେ। ତ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ସାରିଲି। ଏବେ ରାକ୍ଷୀ ବନ୍ଧା ସରିଗଲା ପରେ ଭୋଗ ତ ଚଢ଼ା ହେଇଥିଲା, ଆପଣମାନଙ୍କ ପାଇଁ ମଧ୍ୟ ଭୋଗ ରଖିଥିଲି, ଦେଖେଇବି। ତ ଚାଲନ୍ତୁ, ଏବେ ବି ରୋଷେଇବାସ ବି କରିବାର ଅଛି ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ପୁଣି ଯିବାର ବି ଅଛି, ତ ବହୁତ ଗୁଡ଼ା କାମ ଅଛି। ତ ଧୀରେ ଧୀରେ କରି ସବୁଗୁଡ଼ାକ ଆମେ ଗୋଟେ ଗୋଟେ କରି ସାରିଦେବା। ତ ଚାଲିଛି, ଦେଖାଯାଉ କ'ଣ କେତେ ବାଟ କାମ ହେଉଛି। ତ ଏବେ ଠାକୁରଙ୍କୁ ବାନ୍ଧି ସାରିକି ମୁଁ ନମସ୍କାର ହେଲି ସମସ୍ତଙ୍କୁ। ଆଉ ଏବେ ପୂଜା ବି ସରିଯାଇଛି। ମୁଁ ଆଣିଥିଲି ଅଶୋକ ଫୁଲ, ସେଥିରେ ପୂଜା ବି କରିଦେଇଥିଲି। ତ ପୂଜା ସରିଗଲା ପରେ ଆମେ ଯିବା ତ ଭାତ ଡାଲମା କରିବା, ଯେହେତୁ ଆଜି ଡାଲମା ହିଁ ହେବ। ତ ଠିକ୍ ଅଛି, ଦେଖାଉଛି ଆ ପରେ ପରେ କ'ଣ କ'ଣ ହେଉଛି। ତ ଠାକୁରଙ୍କୁ ଆଉ ଥରେ ଭଲସେ ଦେଖେଇଦେଲି। ତ ରାକ୍ଷୀ ବନ୍ଧା ସମସ୍ତଙ୍କର କମ୍ପ୍ଲିଟ୍। ଗନୁ ଛୁଆ ଗଣେଶ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ହଁ, ଆପଣମାନେ କେଉଁ ଠାକୁରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ବା ଆଜି ପୂଜା କ'ଣ କେମିତି କଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଆଙ୍କର ତ ବର୍ଥଡ଼େ, ହାପି ବର୍ଥଡ଼େ। ତ ଠିକ୍ ଅଛି, ଚାଲନ୍ତୁ ଦେଖାଉଛି ରୋଷେଇ। ତ ତା ପୂର୍ବରୁ କିଛି ଲଡ଼ୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ କିଛି ଲଡ଼ୁ ଆସିଥିଲା, ତ ଦିଦି ଆଣିଥିଲେ। ଆଉ ଇଏ ସବୁ ଇଏ ବି କିଛି ଟାଇପ୍ର ଲଡ଼ୁ।
ବଳଭଦ୍ରଙ୍କ ଜନ୍ମଦିନରେ ସ୍ପେସିଆଲ ଡାଲମା। ହେଇଗଲା, ବାସ୍ ଗରମ ମସଲା ଦେଇଦେବା। ଇଏ ଆପଣ ସମସ୍ତଙ୍କ ପାଇଁ ମୋତିଚୁର ଲଡ଼ୁ। ଦିଦି ହେଉଛି କାଜୁ କଟଲି।
ତ ଏଇ ଲଡ଼ୁଟା ଭୋଗ କରାହେଇଥିଲା। ତ ଇଏ ପ୍ରସାଦ ଆପଣ ସମସ୍ତଙ୍କ ପାଇଁ। ତ ଇଏ ବି ମୋ ତରଫରୁ ଆପଣମାନଙ୍କ ପାଇଁ ସ୍ନେହର ଲଡ଼ୁ। ତ ଖାଇ ନିଅନ୍ତୁ। ଆମେମାନେ ସମସ୍ତେ ମଧ୍ୟ ଭୋଗ ପାଇଛୁ। ତ ପ୍ରସାଦ ବହୁତ ହି ଟେଷ୍ଟି ଥିଲା। ତ ଚାଲନ୍ତୁ ଖାଇନେବା। ସବୁବେଳେ ପ୍ରସାଦ ତ ବହୁତ ବଢ଼ିଆ ଲାଗେ। ତ ବହୁତ ହି ସିରିୟସଲି ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ ଖାଇନେବା। ଖାଇସାରିକି ତ ମୁଁ ବାହାରି ଯିବି ଅଫିସ୍ ପାଇଁ। ରୋଷେଇ ତ ସରିଯାଇଛି, ଆପଣମାନଙ୍କୁ ଦେଖେଇଛି। ତ ଠିକ୍ ଅଛି, ଦେଖାଉଛି। ଦେଖନ୍ତୁ, ମୋ ଲଡ଼ୁରେ କାଜୁ ଥିଲା ଆଉ ବହୁତ ଟେଷ୍ଟି ଥିଲା। ତ ସିରିୟସଲି ଆମେ ପ୍ରସାଦକୁ ଜଲ୍ଦି ଜଲ୍ଦି ଖାଇବା ଏବଂ ତାପରେ ଆମକୁ ବାହାରିବାର ମଧ୍ୟ ଅଛି।
ରୋଷେଇ ସରିଗଲା, ପୂଜା ସରିଗଲା, ତ ଟିଫିନ୍ ବି ପ୍ୟାକ୍ ହେଇଯାଇଛି। ଆଉ ଆକ୍ଚୁଆଲି ମୋର ଅଫିସ୍ ପାଇଁ ଲେଟ୍ ହେଲାଣି, ଅଫିସ୍ ଯିବାକୁ ପଡ଼ିବ। ତ ଠିକ୍ ଅଛି, ଅଫିସରୁ ଫେରେ ଆପଣମାନଙ୍କ ସହିତ କଥା ହେଉଛି।
ଇଏ ହେଉଛି ଆମ ଅଫିସର। ତ ଅଫିସର ମ୍ୟାଡ଼ାମ୍ ଆଣିଥିଲେ ଚକୁଳି ଆଉ ରସଗୋଲା, ଗୋଲାପଜାମୁ, ଆଉ ମୋର ଭାତ ଡାଲମା ମଧ୍ୟ ନେଇଥିଲି। ତ ମଟର ତରକାରୀ ବି ଆଣିଥିଲେ ମ୍ୟାଡ଼ାମ୍। ତ ଚକୁଳି ଆଉ ପିଠା ଖାଇବାର ଗୋଟେ ଅଫସୋସ ରହିଯାଇଥିଲା କି ବଳଭଦ୍ରଙ୍କ ଜନ୍ମଦିନରେ ପିଠା ଖାଇ ହେଲାନି, ବଟ୍ ପିଠା ହେଇଗଲା। ତ ପିଠା ବି ନେଇ ଆସିଲେ। ତ ଏବେ ଆମେ ପିଠା ବି ଖାଇପାରିବା। ମିଠା ବି ତ ଖାଇଥିଲେ ମର୍ଣ୍ଣିଂରେ, ଏବେ ବି ଖାଇବା। ଆଉ ଭାତ ଡାଲମା ବହୁତ ହି ସୁନ୍ଦର ହେଇଥିଲା। ତ ଆଜି ରାକ୍ଷୀ ପୂର୍ଣ୍ଣିମାଟା ମାନେ ଅଫସୋସ ରହିଲାନି କି ଆମେ ପିଠା ଖାଇପାରିଲୁନି। ନାଇଁ, ରାକ୍ଷୀ ପୂର୍ଣ୍ଣିମାଟା ପୂର୍ଣ୍ଣିମା ଭଳିଆ ଲାଗିଲା। ବାସ୍ ଟିକେ ମନ ଦୁଃଖ, ଭାଇମାନେ ଦୂରରେ। କ'ଣ କରିବା, ଚାଲନ୍ତୁ ଖାଇ ନେବା। ଠାକୁରଙ୍କୁ ରାକ୍ଷୀ ବାନ୍ଧିଛି, ଭାଇମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ତ ଏ ରସଗୋଲା ଆପଣମାନଙ୍କ ପାଇଁ, ମାନେ ଗୋଲାପଜାମୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଖାଇସାରିକି ଦେଖାଉଛି। ତ ଏବେ ଅଫିସରେ କଫି ଟାଇମ୍। ତ କଫି ବେଳେବେଳେ ପିଏ, ସବୁବେଳେ ପିଏନି ମୁଁ ଅଫିସରେ।
ମା ଭଗବତୀଙ୍କ ମନ୍ଦିର ଚାଲନ୍ତୁ ଦର୍ଶନ କରିବା। ତ ମାଆଙ୍କର ସବୁ ରୂପକୁ ଦେଖିବା ଆଉ ସବୁ ଭାଇମାନଙ୍କ ପାଇଁ ପ୍ରାର୍ଥନା କରିବା କି ସେମାନେ ଭଲରେ ଥାଆନ୍ତୁ।
ଇଏ ହେଉଛି ଭଗବତୀ ମନ୍ଦିରର ବାହାର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମର ଏଇ ଯେଉଁଠି ରୁହେ ମୁଁ, ସେଇଠି ହିଁ ଅଛି ଭଗବତୀ ମନ୍ଦିର। ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ବହୁତ ହି ସୁନ୍ଦର ହେଇଛି। ତ ଏଠି ଗୋଡ଼ ଧୋଇ ନେଲି, କାହିଁକିନା ଅଫିସରୁ ହିଁ ଫେରିଥିଲି। ତ ଚାଲନ୍ତୁ ଭାଇମାନଙ୍କ ପାଇଁ ଆଜି ମନ୍ଦିରରେ ଟିକେ ପ୍ରାର୍ଥନା କରିଦେବା। ମନ୍ଦିରର ଭିତରକୁ ଗଲି, ଯାଇକି ଆପଣମାନଙ୍କୁ ଦେଖାଉଛି। ସେଠି ଶିବ ବି ଅଛନ୍ତି ଆଉ ମା ଅଛନ୍ତି। ତ ବହୁତ ହି ସୁନ୍ଦର ମନ୍ଦିର। ତ ଦେଖାଉଛି କ'ଣ କେମିତି ହେଇଛି। ତ ଘଣ୍ଟି ବଜେଇବା। ତ ମାଆଙ୍କୁ ଦର୍ଶନ କଲି, ସିନ୍ଦୁର ବି ଲଗେଇ ନେଲି। ତ ଚାଲନ୍ତୁ ଦର୍ଶନ କରିନେବା। ତ ଏଠି ଗଣେଶ ଅଛନ୍ତି, ଏଠି ଶିବଙ୍କୁ ଚାଲନ୍ତୁ ଦର୍ଶନ କରିବା। ତ ଇଏ ହେଉଛନ୍ତି ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ। ତ ସମସ୍ତଙ୍କୁ ଦେବୀମାନଙ୍କୁ ଆପଣ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା। ତ ଆଜି ଗୋଟେ ବହୁତ ବଢ଼ିଆ ଦିନ। ସମସ୍ତଙ୍କୁ ମା କୁଷ୍ମାଣ୍ଡା, ତ ସମସ୍ତଙ୍କୁ ଦର୍ଶନ କରି ହେଉଛି। ମା ସ୍କନ୍ଦମାତା, ତ ମା କାତ୍ୟାୟିନୀ, ତ ମା କାଳରାତ୍ରି, ମା ମହାଗୌରୀ, ଆଉ ଇଏ ହେଉଛନ୍ତି ମା ରାତ୍ରି। ତ ଚାଲନ୍ତୁ ଦେଖିନେଲେ ତ ମନ୍ଦିର। ତ ଚାଲନ୍ତୁ ଆଉ କିଛି ଦେଖେଇଦେବା। ମାଆଙ୍କ ଦର୍ଶନ ତ ହେଇଗଲା। ଏବେ ଦେଖନ୍ତୁ ଏମିତି ହିଁ କିଛି ଡିଜାଇନ୍ ମନ୍ଦିର। ମନ୍ଦିର ବାହାରୁ ଆପଣଙ୍କୁ କିଛି ଦେଖେଇ ଦେଉଛି। ତ ଏମିତି ହିଁ ବହୁତ ସୁନ୍ଦର ମନ୍ଦିର, ମା ଭଗବତୀ ମନ୍ଦିର। ମାଆଙ୍କୁ ମୋର ପ୍ରଣାମ, ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ମା। ତ ଚାଲନ୍ତୁ ଆମେ ଦେଖିନେବା, ଦେଖିକିରି ରୁମ୍କୁ ଯିବା। ବାସ୍ ମାଆଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ସବୁ।
ମାଆଙ୍କୁ ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା।
ତ ଏଠି ସିପି, ହାପି, ଗୁନୁ ଆଉ ଚୁଇଁଙ୍କୁ ରାକ୍ଷୀ ବାନ୍ଧି ଦେଉଛି, ତାର ଭିଡ଼ିଓ ଦେଖନ୍ତୁ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ସବୁ ଭାଇମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାସ୍ ଏତିକି ଚାହେଁ। ଆପଣମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। କାଲି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ତ ସେ ଯାଏ ଆପଣମାନେ ଏମିତି ହସୁଥାନ୍ତୁ, ଏମିତି ଖୁସିରେ ଥାଆନ୍ତୁ। ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।